ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମହାକାଳପଡ଼ା ବ୍ଲକ କଂଗ୍ରେସର ଜନଜାଗରଣ ପଦଯାତ୍ରା। ରାଜ୍ୟ କଂଗ୍ରେସର ନିଷ୍ପତ୍ତି ମୁତାବକ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ସୂଚନା ମତେ ମହାକାଳପଡ଼ା ବ୍ଲକ କଂଗ୍ରେସ ସଭାପତି କବୀନ୍ଦ୍ର ସାମଲଙ୍କ ଆହ୍ୱାନ କ୍ରମେ ଉପସଭାପତି ରାକେଶ ମହାନ୍ତିଙ୍କ ନେତୃତ୍ୱରେ ଶୁକ୍ରବାର ଦିନ ମହାକାଳପଡ଼ା ବ୍ଲକରେ ଜନଜାଗରଣ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଦଯାତ୍ରାରେ ଜେନା, ରଘୁନାଥ ସେଠୀ, ହରେକୃଷ୍ଣ ନାୟକ, ରବୀନ୍ଦ୍ର ମଲ୍ଲିକ, କଳ୍ପତରୁ ପ୍ରଧାନ, ପ୍ରତାପ ନାୟକ, ରାକେଶ ମହାପାତ୍ର, ବ୍ରହ୍ମାନନ୍ଦ ସେନାପତି, ଧନଞ୍ଜୟ ମଣ୍ଡଳ, ବାସୁଦେବ ପ୍ରଧାନ, ହୃଷିକେଶ ବେହେରା ଆଦି ଯୋଗ ଦେଇଥିଲେ। କଂଗ୍ରେସ କର୍ମୀମାନେ ବିଡ଼ିହି ପଞ୍ଚାୟତର ରାମଚନ୍ଦ୍ରପୁର, ଇଟାକଣ୍ଡିଆ, ବିଡ଼ିହି ଗ୍ରାମ ପରିକ୍ରମା କରିବା ପରେ ଗୋଗୁଆ ପଞ୍ଚାୟତର ବାବର ଓ ଗୋଗୁଆ ରାଜସ୍ୱ ଗ୍ରାମ ପର୍ଯ୍ୟନ୍ତ ପଦଯାତ୍ରାରେ ଯାଇଥିଲେ। ଗାଁକୁ ଗାଁ ପରିକ୍ରମା କରିବା ସମୟରେ ଗ୍ରାମର ଯୁବବର୍ଗ, ବୟସ୍କ ଭୋଟରମାନେ କଂଗ୍ରେସ କର୍ମୀମାନଙ୍କ ରାଜ୍ୟ ସରକାର ବିରୋଧୀ ସ୍ଲୋଗାନରେ ସ୍ୱର ମିଳାଇଥିଲେ। ଆଗାମୀ ଦିନରେ ଜନତାଙ୍କ ସ୍ୱର ବିରୋଧୀଙ୍କ ସହିତ ସାମିଲ ହେବ, ଶାଣିତ ସ୍ୱର ନବୀନଙ୍କୁ ଗାଦିଚ୍ୟୁତ କରିବାରେ ବେଶ ସହାୟକ ହେବ ବୋଲି କଂଗ୍ରେସ କର୍ମୀମାନେ ମତ ରଖିଥିଲେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର, ମମିତା ମେହେର ପରିବାରକୁ ନ୍ୟାୟ ପ୍ରଦାନ, ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ଧାନ ବିକ୍ରୟ ସୁବିଧା ପ୍ରଦାନ, ମନ୍ତ୍ରୀ ଆବାସ ଯୋଜନା, ପ୍ରିୟାପ୍ରୀତି ପୋଷଣର ପୂର୍ଣ୍ଣଚ୍ଛେଦ, ଦରଦାମ ସ୍ଥିରତା ଆଣିବା ବିଷୟରେ ସାଧାରଣ ଲୋକଙ୍କୁ ଅବଗତ କରାଯାଇଛି। ଚାଲନ୍ତୁ ଦେଖିନେବା ଏନେଇ ଏକ ରିପୋର୍ଟ।
ସଭାପତି, ଜିଲ୍ଲା କଂଗ୍ରେସ କମିଟି, କେନ୍ଦ୍ରାପଡ଼ା। ଆଜି ପିସିସି ନିରଞ୍ଜନ ପଟ୍ଟନାୟକଙ୍କ ଆଦେଶରେ ଅଭିଯାନ, ଜନଜାଗରଣ ଅଭିଯାନ ଆରମ୍ଭ ହୋଇଛି। ଏ ଜନଜାଗରଣ ଅଭିଯାନ ଆରମ୍ଭର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପଞ୍ଚାୟତରେ ଯେଉଁ ଘୋଟାଲା ହେଉଛି ତାକୁ ମମିତା ମେହେରକୁ ନ୍ୟାୟ ମିଳିବା ଦରକାର, ବେଙ୍ଗଲୀ ଭାଇମାନଙ୍କର ଭିତ୍ତିହୀନ ଘରଡିହ ପଟ୍ଟା ମିଳିବା ଦରକାର, ବାସହୀନକୁ ଆବାସ ଦରକାର, ଯେଉଁମାନେ ଇନ୍ଦିରା ଆବାସ ହେଲା, ବିଜୁ ପକ୍କା ହେଲା, ସମସ୍ତେ ପାଇବା ଦରକାର ଯାହାର ନାହିଁ। ନିଶା ରାକ୍ଷସରୁ ମୁକ୍ତି ହୁଅନ୍ତୁ। ଯେଉଁମାନେ ଯେଉଁ ମଦ ଦୋକାନ ଏତେ ଗୁଡ଼ିଏ ସବୁ ଖୋଲା ଚାଲିଛି, ଯେଉଁ ମଦ ପିଇକି ଲୋକମାନେ ପଇସା ନିଜେ ରୋଜଗାର କରି ଘରକୁ ନେଇକି ଯାଉନାହାନ୍ତି, ବାହାରେ ଖାଇ ଦେଉଛନ୍ତି, ତେଣୁ ତା ପାଇଁ ସରକାର ମଦ ଦୋକାନମାନଙ୍କୁ ଉଠାଇବା ଦରକାର।
ଚାଲିଛି ମମତା ମେହେର ପାଇଁ ଯେଉଁ ତାକୁ ନ୍ୟାୟ ଦିଆହେଉ, ଦିବ୍ୟଶଙ୍କରକୁ ବହିଷ୍କାର କରାଯାଉ। ତାପରେ କୃଷି ଆଇନ ଯେଉଁ କଳା ଆଇନ ଉଠିଯାଇଛି, ସେଥିପାଇଁ ଯେଉଁମାନେ ସବୁ ଲୋକ 700 ଲୋକ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଘର ପାଇଁ 50 ଲକ୍ଷ ଲେଖା ଟଙ୍କା ଦିଆଯାଉ। ଆଉ ମଣ୍ଡି ଯେଉଁ ଧାନ ଯେଉଁ କରାହେଉଛି ଅନଲାଇନରେ, ତାକୁ ବନ୍ଦ କରାଯାଇକିରି ସବୁ କୃଷକମାନେ ଯେମିତି ମଣ୍ଡିରେ ଧାନ ଦେଇପାରିବେ, ସେଥିପାଇଁ ସରକାର ଦୃଷ୍ଟି ଦେଉ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।